ପାକିସ୍ତାନ ପାଇଁ ଗୁପ୍ତଚର କରିବା ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଘେରିଥିଲେ ଲାହୋରରେ ସଶସ୍ତ୍ର ବାହିନୀ। ସାମ୍ନାକୁ ଆସିଲା ସାଂଘାତିକ ସତ। ଜ୍ୟୋତି ମଲହୋତ୍ରାଙ୍କ ପାଖରେ ସବୁକିଛି ଥିଲା ଯାହା ଜଣେ ପ୍ରଭାବଶାଳୀ ବ୍ୟକ୍ତି ସ୍ୱପ୍ନ ଦେଖିପାରନ୍ତି। 6 ଅଙ୍କ ବିଶିଷ୍ଟ ଅନୁଗାମୀ, ଚମତ୍କାର ଭ୍ରମଣ ବିଷୟବସ୍ତୁ, ଗ୍ଲାମ୍ ୱାର୍ଡରୋବ୍ ଏବଂ ଜଣେ ପ୍ରଶାସନିକ ଅଧିକାରୀଙ୍କ ଫାଇଲ୍ ତୁଳନାରେ ଅଧିକ ଷ୍ଟାମ୍ପ ଥିବା ପାସପୋର୍ଟ। କିନ୍ତୁ ତାଙ୍କ ପ୍ରଶଂସକମାନେ ତାଙ୍କ ସୂର୍ଯ୍ୟ କିସ୍ ହୋଇଥିବା ସେଲ୍ଫି ଏବଂ ବିଦେଶୀ ପଳାୟନକୁ ପ୍ରଶଂସା କରୁଥିବା ବେଳେ ଲାଗୁଛି ଯେ ଅନ୍ୟ କେହି ଟିପ୍ପଣୀ ବିଭାଗରୁ ନୁହେଁ, ବରଂ ଟିକେ ଅତି ନିକଟରୁ ଦେଖୁଥିଲେ। ଅନଲାଇନରେ ସେ କ'ଣ ଆତିଥେୟତାର ମଜା ନେଉଥିଲେ? ସମ୍ଭବତଃ ପ୍ରାୟୋଜିତ କାହା ଦ୍ୱାରା, ଯାହାକୁ ଜାଣିବା ପାଇଁ ଭାରତୀୟ କର୍ତ୍ତୃପକ୍ଷ ସଂକଳ୍ପବଦ୍ଧ। ତଦନ୍ତ ସହ ଜଡ଼ିତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ତାଙ୍କ ଫୋନ୍, ଲ୍ୟାପଟପ୍ ଏବଂ କ୍ଲାଉଡ୍ ଷ୍ଟୋରେଜ୍ ଉପରେ ଢାଳି ଦିଆଯାଉଛି। ସୁରକ୍ଷା ଏଜେନ୍ସିମାନେ ସନ୍ଦେହ କରୁଛନ୍ତି ଯେ ସେ ଟ୍ରାଭେଲ୍ ଭ୍ଲଗିଂ ଗ୍ଲାମର୍ସ ପରଦା ତଳେ ସମ୍ବେଦନଶୀଳ ସୂଚନା ଦେଇଥାଇପାରନ୍ତି। ଏପରିକି ଲାହୋର ପରେ ତାଙ୍କର ଚାଇନା ଗସ୍ତ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସର୍ଭେଲାନ୍ସ ଫୁଟେଜ୍ ତାଙ୍କୁ ଆଉ ଏକ ପର୍ଯ୍ୟାୟ ରେଡ୍ କାରପେଟ୍ ଟ୍ରିଟମେଣ୍ଟ ମିଳୁଥିବା ଦେଖିବାକୁ ମିଳିଛି। କିନ୍ତୁ ଆସନ୍ତୁ ସେହି ଅଦ୍ଭୁତ ଲାହୋର ଫୁଟେଜକୁ ଫେରିବା। ଜ୍ୟୋତି ନିଜକୁ କାଲୁମକୁ କେବଳ ଭାରତ ବୋଲି ପରିଚୟ ଦେଇ ହସିଲେ, ଯେମିତି କିଛି ବି ସାଧାରଣ ନୁହେଁ। ଓଠ ଚମକି ଉଠୁଥିଲା, ତାଙ୍କ ମୁଦ୍ରା ସ୍ଥିର ଥିଲା। ଏକ ଛୋଟ ଦୁର୍ଗକୁ ରକ୍ଷା କରିବା ପାଇଁ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ ହୋଇଥିବା ବେଳେ ସେ ପାକିସ୍ତାନର ଉଷ୍ମତାକୁ ପ୍ରଶଂସା କରିଥିଲେ। ଏହି ସମୟରେ ପ୍ରକୃତ ପର୍ଯ୍ୟଟକ କାଲୁମ ସନସ୍କ୍ରିନ୍ ଏବଂ କୌତୂହଳ ବ୍ୟତୀତ ଆଉ କିଛି ନ ପାଇ ବୁଲୁଥିଲେ। ଅର୍ଦ୍ଧ ସ୍ୱୟଂଚାଳିତ ସ୍ନେହରେ ଲିପ୍ତ ପାକିସ୍ତାନର ସବୁଠାରୁ ଜନଗହଳିପୂର୍ଣ୍ଣ ବଜାରରେ କ'ଣ କରୁଥିଲେ ଭାରତର ଡିଜିଟାଲ ଡାର୍ଲିଂ? ଥିଓରିଗୁଡ଼ିକ ରହୁଛି ହନି ଟ୍ରାପ୍ ଅପରେସନଠାରୁ ଆରମ୍ଭ କରି ଏନକ୍ରିପ୍ଟେଡ୍ ଡାଟା ଡ୍ରପ୍ ପର୍ଯ୍ୟନ୍ତ। ବାସ୍ତବତା ଯାହା ହେଉନା କାହିଁକି, ଲାଗୁଛି ଜ୍ୟୋତି ପ୍ରୟୋଗ କରିବାକୁ ଭୁଲି ଯାଇଥିବା ଏକମାତ୍ର ଫିଲ୍ମର ଥିଲା ନିଜ ଜୀବନ ପାଇଁ। ଟ୍ୟୁନ୍ରେ ରୁହନ୍ତି, ଏହି ଅସଲ ରିଲ୍ ଶେଷ ହୋଇନାହିଁ। Bureau report, Jagruti live media.